ସେପଟେ ଆଜି ଭୁବନେଶ୍ୱରରେ ବସିଛି କଳାକାର ମହାସଂଘର ସାଧାରଣ ପରିଷଦ ବୈଠକ। ଓଡ଼ିଶାରେ ବର୍ତ୍ତମାନ ଦେଖାଦେଇଥିବା କଳାକାରଙ୍କ ସମସ୍ୟାକୁ ନେଇ ବସିଛି ବଡ଼ ବୈଠକ। କେଉଁ କାରଣ ଯୋଗୁଁ କଳାକାର ଓ ମାଲିକମାନଙ୍କ ମଧ୍ୟରେ ସମସ୍ୟା ଦେଖାଦେଇଛି, କିଭଳି କଳାକାର ନ୍ୟାୟ ପାଇବେ, ସେ ସମ୍ପର୍କରେ ଆଲୋଚନା ହେବ ବୋଲି ଓଡ଼ିଶା କଳାକାର ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ବେଶ କିଛି ଦିନ ହେଲାଣି ଆପଣ ଜାଣିଥିବେ, ଯାତ୍ରା ମାଲିକ ଏବଂ କଳାକାରଙ୍କ ଭିତରେ ବିବାଦ ରହିଛି। କେତେବେଳେ କଳାକାର କହୁଛନ୍ତି ଯାତ୍ରା ମାଲିକ ଆମକୁ ମାଡ଼ ମାରିଛନ୍ତି, ନିର୍ଯାତନା ଦେଇଛନ୍ତି, ଆକ୍ରମଣ କରିଛନ୍ତି। କେତେବେଳେ ଯାତ୍ରା ମାଲିକ କହୁଛନ୍ତି ଆମଠାରୁ ଯେଉଁ ଟଙ୍କା ନେଇଛନ୍ତି ସେଇ ପରିମାଣରେ ସେମାନେ କାମ କରୁନାହାନ୍ତି, ଆହୁରି ଅଧିକ ଟଙ୍କା ମାଗୁଛନ୍ତି, ଆଉ ଗୋଟେ ଯାତ୍ରା ପାର୍ଟିରୁ ଅଫର ପାଇ ସେମାନଙ୍କୁ ଛାଡ଼ି ଦେଉଛନ୍ତି। ତ ଏଭଳି ଗୋଟେ ବାଦ ବିବାଦ ଭିତରେ ଆଜି କଳାକାର ମହାସଂଘର ବୈଠକ ବସିଛି। ସେଥିରେ ପ୍ରକୃତରେ ନିଷ୍ପତ୍ତି ନିଆଯିବ କି କିଭଳି ଭାବେ ଏ ସମସ୍ୟାର ସମାଧାନ କରାଯାଇପାରିବ, ଆଗକୁ କେମିତି ସୁରୁଖୁରୁରେ ଯାତ୍ରା ପାର୍ଟି ଚାଲିବ, କଳାକାରମାନେ ସୁରୁଖୁରୁରେ କାମ କରିବେ, ମାଲିକମାନେ କଳାକାରଙ୍କ ଉପରେ ଭରସା କରିବେ, ସେ ନେଇ ଆଜି ବୈଠକ ବସିଛି।
ଅଧିକ ଆଲୋଚନା ପାଇଁ ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଅରୁଣ, ଯେତେବେଳେ ଯାତ୍ରା କଳାକାର ମହାସଂଘର ଏହି ବୈଠକ କେତେ ଗୁରୁତ୍ୱ ବହନ କରୁଛି? ବଡ଼ କଥା ହେଲା କି ବେଶ କିଛି ଦିନ ହେଲା ଯେଉଁ ବିବାଦ ଲାଗି ରହିଛି ଯାତ୍ରା କଳାକାର ମାଲିକଙ୍କ ମଧ୍ୟରେ, ଗୋଟେ ସମାଧାନର ବାଟ ଆଗାମୀ ଦିନରେ ବାହାରି ପାରିବ କି ଆଜିର ଏ ବୈଠକରୁ, ସେମିତି କିଛି ଆଶା କରାଯାଇ ପାରୁଛି?
ସୁନାଲ, ଦେଖନ୍ତୁ, କୌଣସି ନାଟକକୁ ଝଡ଼ ଦେଖାଦେଇନି ଜଲିଉଡ଼ରେ, ବର୍ତ୍ତମାନ ଯାତ୍ରାରେ ଚାଲିଛି ଯାତ୍ରା। ତ କିଭଳି ଭାବରେ ଦେଖିବେ, କେତେବେଳେ କଳାକାରଙ୍କ ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି ତ କେତେବେଳେ ମାଲିକ କଳାକାରଙ୍କ ମଧ୍ୟରେ କଥା କଟାକଟି ହେଇ ବିବାଦ ଦେଖାଦେଇ ପରବର୍ତ୍ତୀ ସମୟରେ ବ୍ୟାନ୍ ଭଳି ପରିସ୍ଥିତି ସୃଷ୍ଟି ହେଉଛି। କେବଳ କେତେବେଳେ କମେଡ଼ିଆନ୍ ଆଉ ଲେଖକଙ୍କୁ ନେଇକରି ମଧ୍ୟ ବିବାଦ ସୃଷ୍ଟି ହୋଇଛି। ତ ଏହାର ଭିତରେ ଭୁବନେଶ୍ୱରରେ ଯାତ୍ରା କଳାକାର ସଂଘର ଗୋଟେ ବୈଠକ ବସିଛି, ସାଧାରଣ ପରିଷଦ ବୈଠକ ବସିଛି। ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ଯିଏକି ଅଛନ୍ତି ସଭାପତି ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା, ଏହା ସହିତ ଉପଦେଷ୍ଟା ଅଛନ୍ତି ବାପି ପଣ୍ଡା, ହୀରାଲାଲ, ନମିତା ଭୂୟାଁ, ତମସା ମିଶ୍ର, ମିଟୁନ ପରିଡ଼ା, ବ୍ରଜବିହାରୀ ନାୟକ, ନରୀ ପଣ୍ଡା, ପ୍ରତାପ ମହାନ୍ତି, ସାନମଣି, ଜିତେନ୍ଦ୍ର ଦାସ, ଦୟା, ସୁର ରଞ୍ଜି, ମନୁ ପଣ୍ଡା, ଏହା ସହିତ ଅନ୍ୟାନ୍ୟ ଦିଗ୍ଗଜ କଳାକାରଙ୍କ ନେତୃତ୍ୱରେ ବର୍ତ୍ତମାନ ବୈଠକ ଚାଲିଛି, ମିଟିଂ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଛି ସମସ୍ୟା ରହିଛି। ଦେଖିବେ କି ବର୍ତ୍ତମାନ କିଛି ସମୟ ପୂର୍ବରୁ ନରୀ ପଣ୍ଡାକୁ ନେଇକରି ଗୋଟେ ଯାତ୍ରା କଳାକାର ସଂଘର ଆଲୋଚନା ହେଉଥିଲା, କାହିଁକିନା ଯେଉଁଭଳି ଭାବରେ ଯେ ତୁଳସୀ ଗଣନାଟ୍ୟର ମାଲିକ ଯିଏ ଅଛନ୍ତି ଅନନ୍ତ ନାରାୟଣ ଧଳ ଲାଣ୍ଡୁ ବାବୁକୁ ନେଇକରି ଯେଉଁ ବିବାଦ ଦେଖାଯାଇଥିଲା, ସେ ବିବାଦକୁ ନେଇକରି କଳାକାର ସଂଘଙ୍କ ମଧ୍ୟରେ ଗୋଟେ ଆଲୋଚନା ହେଇଥିଲା। ସେଭଳି ଭାବରେ ଦେଖିବେ କି ଯାତ୍ରା ମାଲିକ ସଂଘ ମଧ୍ୟ ଏ ସହିତ ପୀୟୁଷ ତ୍ରିପାଠୀକୁ ନେଇକରି ଟଙ୍କା ଦେଣନେଣକୁ ନେଇକରି ସେ ବିବାଦ ହେଇଥିଲା, ସେ ଉପରେ ମଧ୍ୟ ଗୋଟେ ଆଲୋଚନା ହେବାର ସମ୍ଭାବନା ରହିଛି। ସେଭଳି ଭାବରେ ଦେଖିବେ କି ଯେତେବେଳେ ନରୀ ପଣ୍ଡାକୁ ବ୍ୟାନ୍ କରାଗଲା, ପରବର୍ତ୍ତୀ ସମୟରେ ପ୍ରତାପ ମହାନ୍ତି କମେଡ଼ିଆନ୍, ସେ ଯେତେବେଳେ ତାଙ୍କର ସୋସିଆଲ ମିଡ଼ିଆରେ ମତ ରଖିଲେ, ତାଙ୍କୁ ମଧ୍ୟ ବ୍ୟାନ୍ କରାଗଲା, ସେ ଉପରେ ମଧ୍ୟ ଆଲୋଚନା ହେଉଛି। ଏହା ସହିତ କିଛି ଦିନ ତଳେ ଦେଖିବେ କମେଡ଼ି କିଙ୍ଗ ଦୟା, ସେ ମଧ୍ୟ କିଛି ଯେଉଁ ବହିର ନାଟକ ସିକ୍ୱେନ୍ସ ବା କମେଡ଼ି ସେନ୍ସକୁ ନେଇକରି ଯେତେବେଳେ କିଛି ମତ ରଖିଥିଲେ, ପରବର୍ତ୍ତୀ ସମୟରେ ଲେଖକ ନିର୍ଦ୍ଦେଶକମାନେ ମଧ୍ୟ ସେମାନେ ଗୋଟେ ମତ ରଖିଥିଲେ, ତା ଉପରେ ମଧ୍ୟ ଗୋଟେ ଆଲୋଚନା ହେଉଛି। ଏ ସହିତ ଯେତେବେଳେ ଏ ଯେଉଁ କଳାକାରଙ୍କ ପାଇଁ ଯେତେବେଳେ ବ୍ୟାନ୍ ହେଉଛି, କେତେବେଳେ କଥା କଟାକଟି ହେଉଛନ୍ତି, ସେ କଥାକୁ ନେଇକରି ଯେ କି ଭର୍ସାଟାଇଲ୍ ଆକ୍ଟ୍ରେସ୍ ଯେ କି ନମିତା ଭୂୟାଁ ଯେତେବେଳେ ତାଙ୍କର ନିଜସ୍ୱ ମତ ରଖିଛନ୍ତି, ତାକୁ ମଧ୍ୟ ଯାତ୍ରା ମାଲିକ ସଂଘ ଶୋକଜ୍ ନୋଟିସ୍ କରୁଛନ୍ତି। ତ ଏଭଳି ବିଭିନ୍ନ ସମସ୍ୟା ରହିଛି, ସମସ୍ୟାକୁ ନେଇକରି ସେ ତ କଳାକାର ସଂଘର କ'ଣ ଆଲୋଚନା ହେଇପାରିବ, କ'ଣ କଥା ହେଇପାରିବ, ସେ ଉପରେ ବିଶଦ ଭାବରେ ଆଲୋଚନା ହେଉଛି। ଅନ୍ୟପଟେ ଯଦି ଆମେ କହିପାରିବା, ଆଉ ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଦେଖିବେ କି ଏବେ ଯେଉଁ ଚାଲିଛି ପାର୍ଟି ଚାଲିଛି 2025-26 ପାଇଁ, କିଏ କାଠୁ ପଇସା ନେଉଛନ୍ତି, କେତେବେଳେ ମାଲିକମାନେ ମୁହଁ ଖୋଲୁଛନ୍ତି କଳାକାରଙ୍କ ବିରୋଧରେ, କେତେବେଳେ କଳାକାର ମାଲିକମାନଙ୍କ ବିରୋଧରେ ମୁହଁ ଖୋଲୁଛନ୍ତି, ଏଭଳି କଥା ଆସୁଛି। ଏ କିଛି ମତ ଆସୁଛି କି ଯେତେବେଳେ IPL ଢାଞ୍ଚାରେ ଯେମିତି ନିଲାମ ହେଉଛି, ସେଭଳି ଭାବରେ କଳାକାରମାନଙ୍କୁ ମଧ୍ୟ ନିଲାମ କରାଯାଉ, ଏଭଳି କଥା ମଧ୍ୟ କଥା ଉଠୁଛି। କିଛି କଳାକାର ତାକୁ ସମର୍ଥନ କରୁଥିବା ବେଳେ କିଛି କଳାକାର ବା କିଛି ଅଭିନେତା ଅଭିନେତ୍ରୀ ସେମାନେ ମଧ୍ୟ ଏହାକୁ ନେଇକି ବିରୋଧ କରୁଛନ୍ତି, ଏଭଳି କଥା ମଧ୍ୟ ଆସୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ଏବେ ଯାତ୍ରା ଜଗତରେ ଯେଉଁ ଯାତ୍ରା ଚାଲିଛି, ଯେ ବିବାଦ ଚାଲିଛି, ଦେଖିବେ କି ନାଟକ କିଭଳି ଭାବରେ ଭଲ ହୋଇପାରିବ, ବ୍ୟବସାୟିକ କିଭଳି ଭାବରେ ଭଲ ହୋଇପାରିବ, ଗୋଟେ ଭଲ ପାର୍ଟି କେମିତି ଗଢ଼ିପାରିବ, ସେ ଉପରେ କମ୍ ପ୍ରସଙ୍ଗ ପ୍ରାସଙ୍ଗିକତା କରୁଥିବା ବେଳେ ଅନ୍ୟପଟେ ଏ ଯେଉଁ କହିପାରିବା ଟଙ୍କାକୁ ନେଇକରି ବିବାଦକୁ ନେଇକରି ସୋସିଆଲ ମିଡ଼ିଆରେ ମନ୍ତବ୍ୟକୁ ନେଇକରି ବିବାଦ ଦେଖାଯାଉଛି, କଳାକାରଙ୍କର କଥାବାର୍ତ୍ତାକୁ ନେଇକି ବିବାଦ ଦେଖାଯାଉଛି, ଟଙ୍କା କାରବାର ବା ଦେଣନେଣକୁ ନେଇ ମଧ୍ୟ ବିବାଦ ଦେଖାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ମୁଁ ଦେଖାଇବା ପାଇଁ କହିବି ଯେ କି ଅବଦୁଲ ଲଗାତାର ଭିଜୁଆଲ ମଧ୍ୟ ଦେଖାଉଥିଲେ, ଯେଉଁ କଥା ମୁଁ କହୁଥିଲି ଯେ କିଭଳି ଭାବରେ ବୈଠକରେ କେଉଁ ଦିଗ ଉପରେ ଆଲୋଚନା ହୋଇପାରେ ତାହା ମଧ୍ୟ ସମସ୍ତଙ୍କ ଉପରେ ନଜର ଅଛି। କଳାକାର ମାଲିକଙ୍କ ମଧ୍ୟରେ ଯେଉଁ ବିବାଦ ପଛର ଅସଲ କାରଣ କ'ଣ ସେ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଜଲିଉଡ଼ରେ ବହୁତ ଝଡ଼ ଭିତରେ କାଳବୈଶାଖୀ ଆଣିଲେ କି ଅଭିନେତ୍ରୀ ଯେ ନମିତା ଭୂୟାଁ, ସେ ଉପରେ ମଧ୍ୟ ଆଲୋଚନା ହୋଇପାରେ।
କଳାକାର ମାଲିକ ସଂଘ ବିବାଦ ଭିତରେ ସାଂଘାତିକ ବୟାନ ଦେଇ ବ୍ୟବସ୍ଥା ବିରୋଧରେ ଅନେକ କଳାକାର ମତ ରଖୁଛନ୍ତି, ସେ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଅନ୍ୟପଟେ ଯଦି ଯେମିତି ମୁଁ ପୂର୍ବରୁ କହୁଥିଲି, ଅଭିନେତା ନରି ପଣ୍ଡା ପୀୟୁଷ ତ୍ରିପାଠୀଙ୍କ ପ୍ରସଙ୍ଗରେ ଖୋଲା ମନ୍ତବ୍ୟ ଦେଇ ଯେ କିଭଳି ଭାବରେ ଜଣକୁ ବୟକଟ୍ କରାଯାଇଥିବା ବେଳେ ଜଣକୁ ବ୍ୟାନ୍ କରାଯାଇଛି, ସେ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଅନ୍ୟପଟେ ଯଦି ଦେଖିବେ କି ଯେଉଁ ଯେମିତି କହୁଥିଲି, କଳାକାର ସଂଘ କିଭଳି ଭାବରେ ସମାଧାନ କରିପାରିବ, ସେ ଉପରେ ମଧ୍ୟ ଆଲୋଚନା ହୋଇପାରେ। ନରି ପଣ୍ଡାକୁ ବ୍ୟାନ୍ କରାଯାଇଛି, ସେ ଉପରେ ମଧ୍ୟ ଆଲୋଚନା ଚାଲିଛି। କିଛି ସମୟ ପୂର୍ବରୁ ତାଙ୍କୁ ମଧ୍ୟ ପଚରାଯାଉଥିଲା କ'ଣ ପ୍ରକୃତରେ ବିବାଦ ହୋଇଛି, ପ୍ରକୃତରେ କ'ଣ ତୁଳସୀ ନାଟ୍ୟର ଯେଉଁ ମାଲିକ।
ଠିକ ଅଛି, ଆଲୋଚନା ପରେ ସ୍ପଷ୍ଟ ହେବ କୋଉ କୋଉ ଦିଗକୁ ନେଇ ଆଲୋଚନା ହେଇଛି ଏବଂ ଏହାର ନିଷ୍କର୍ଷ କ'ଣ ବାହାରିଛି। ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।